ଶେଷରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଭାରତ ସହ ଆଲୋଚନା ପାଇଁ ଶରିଫଙ୍କର ବଡ଼ ପ୍ରସ୍ତାବ। ଏଭଳି ଏକ ବୟାନ ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏବେ ଭାରତ ସହ ମୁକ୍ତ ଓ ସ୍ୱଚ୍ଛ ଆଲୋଚନା କରିବାକୁ ଚାହୁଁଛି। ପୂର୍ବ ଭୁଲରୁ ପାକିସ୍ତାନ ଉଚିତ ଶିକ୍ଷା ପାଇସାରିଛି। ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କାଶ୍ମୀର ଭଳି ବିଭିନ୍ନ ପ୍ରସଙ୍ଗରେ ପାକିସ୍ତାନ ଆଲୋଚନା କରିବାକୁ ଚାହୁଁଥିବା ଦେଶର ପ୍ରଧାନମନ୍ତ୍ରୀ ଶେହବାଜ ଶରିଫ କହିଛନ୍ତି। ଦୁବାଇ ଭିତ୍ତିକ ଆରବିକ ଚ୍ୟାନେଲକୁ ସାକ୍ଷାତକାର ଦେଇ ଶରିଫ କହିଛନ୍ତି, ପାକିସ୍ତାନ ଉଚିତ ଶିକ୍ଷା ପାଇସାରିଛି ଓ ଭାରତ ସହ ଶାନ୍ତିରେ ରହିବାକୁ ଚାହୁଁଛି। ଭାରତୀୟ ନେତୃତ୍ୱ ବୃନ୍ଦ, ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ଆଲୋଚନାକୁ ଆସନ୍ତୁ। କାଶ୍ମୀର ଭଳି ବିଭିନ୍ନ ସମସ୍ୟାର ସମାଧାନ ଉପଯୁକ୍ତ ଓ ସ୍ୱଚ୍ଛ ଆଲୋଚନା ଦ୍ୱାରା କରିବାକୁ ଚାହୁଁଛୁ। ଶାନ୍ତିରେ ରହିବା, ବିକାଶ ଦିଗରେ ବଢ଼ିବା କିମ୍ବା ତିକ୍ତତା ସୃଷ୍ଟି କରିବା ଭଳି କଥା ଏବେ ଦୁଇ ଦେଶ ଉପରେ ହିଁ ନିର୍ଭର କରୁଛି। ସେ କହିଛନ୍ତି, ଭାରତ ସହ ଆମର ତିନୋଟି ଯୁଦ୍ଧ ହୋଇଥିଲା। ଏସବୁ କେବଳ ଗରିବୀ, ବିବାଦ ଓ ବେକାରୀ ସୃଷ୍ଟି କରିଛି। ଆମେ ଶିକ୍ଷା ପାଇସାରିଛୁ। ଏବେ ଆମେ ଭାରତ ସହ ଶାନ୍ତିରେ ରହିବାକୁ ଚାହୁଁଛୁ। ଆମ ଭିତରେ ଥିବା ସମସ୍ୟାକୁ ଦୂର କରିବାକୁ ଚାହୁଁଛୁ। ପାକିସ୍ତାନ ବର୍ତ୍ତମାନ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଲୋକମାନେ ଅଟା ଓ ମଇଦା ପାଇଁ ସେଠାରେ ବିକଳ ହେଉଛନ୍ତି। ସେହିପରି ତୈଳ ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ଭିତରେ ହିଁ ଶରିଫ ଭାରତ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଶରିଫ କହିଛନ୍ତି, ଭାରତ ହେଉଛି ଆମର ପଡ଼ୋଶୀ ଦେଶ। ଆମେ ପଡ଼ୋଶୀ। ଆମେ ଯେହେତୁ ଅଚାନକ ପଡ଼ୋଶୀ ହୋଇନେ, ତେଣୁ ଆମକୁ ଶାନ୍ତିର ସହ ରହିବାକୁ ପଡ଼ିବ। ସବୁବେଳେ ଭାରତ ସହ ଲାଗି ରହିଥିବା ପାକିସ୍ତାନ ଏବେ ନିଜ ନିଜେ ଶିକ୍ଷା ପାଇସାରିଛି ବୋଲି ନିଜେ କହୁଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶରିଫଙ୍କର ଏଭଳି ପ୍ରସ୍ତାବ ଭାରତ ପାଇଁ ଏବେ ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆଣୁଛି ଯେ ପାକିସ୍ତାନ ହେଉଛି ଭାରତର ଏକ ବଡ଼ ଶତ୍ରୁ ଦେଶ। ବିଭିନ୍ନ ସମୟରେ ପାକିସ୍ତାନ ଓ ଭାରତ ମଧ୍ୟରେ ଲାଗି ରହିଥାଏ ବିବାଦ। ଆଉ ଏହାରି ଭିତରେ ପାକିସ୍ତାନ ଚାହୁଁଛି ଭାରତ ସହ ଏକ ଶାନ୍ତି ଆଲୋଚନା। ଏହା କେବଳ ଯେ ପାକିସ୍ତାନର ଆର୍ଥିକ ସଙ୍କଟ ପାଇଁ ନୁହେଁ ତ? ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।